12 ବର୍ଷର ପ୍ରେମ, 3 ମାସର ବୈବାହିକ ଜୀବନ। କିଏ ଜାଣିଥିଲା ହଠାତ୍ ଏଭଳି ଛାଡ଼ି ଚାଲିଯିବେ ରାହୁଲ? ସାରା ଦୁନିଆ ଦେଖିଛି ସୋସିଆଲ ମିଡିଆରେ ଦୁହିଁଙ୍କ ଭଲ ପାଇବା। ଆଜି ରାହୁଲ ନାହାନ୍ତି, ହେଲେ ତାଙ୍କ ସ୍ମୃତିକୁ ସାଇତି ରଖିଛନ୍ତି ପତ୍ନୀ ତ୍ରିଷ୍ଣା। ରାଗ, ରୁଷା, ଅଭିମାନ, ତା ସହିତ ଥିଲା ନିସ୍ୱାର୍ଥପର ଭଲ ପାଇବା। ଥିଲା ଦୁଇ ଦେହ ଗୋଟିଏ ଆତ୍ମା। ହସୁଥିଲେ ଆଉ ସଭିଙ୍କୁ ହସାଉଥିଲେ ଏହି ପ୍ରେମ ପକ୍ଷୀ। ସାରା ଦୁନିଆ ଦେଖିଛି ଦୁହିଁଙ୍କ ଭିତରେ ଥିବା ସେହି ଗମ୍ଭୀର ଭଲ ପାଇବାକୁ। ହେଲେ ସେ ଭଲ ପାଇବା ବେଶୀ ଦିନ ଯାଏଁ ତିଷ୍ଠି ପାରିଲାନି। ଦୁହିଁଙ୍କ ହସ ଖୁସିରେ ବୋଧହୁଏ କାହାର କଳା ନଜର ଲାଗିଗଲା ଆଉ ଅଲଗା ହୋଇଗଲେ ସୁଆ ଆଉ ସାରି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସୁଆ ଓ ସାରିଙ୍କ କଥା କହୁଛୁ, ତାହା ହେଉଛି ୟୁଟ୍ୟୁବର ରାହୁଲ ମହାରଣା ଓ ପତ୍ନୀ ତ୍ରିଷ୍ଣାଙ୍କ କଥା। ଦିନେ କି ଦୁଇ ଦିନର ଏ କଥା ନୁହେଁ, 12 ବର୍ଷର ପ୍ରେମ ସମ୍ପର୍କ ଆଉ 3 ମାସର ବୈବାହିକ ଜୀବନ। ସୋସିଆଲ ମିଡିଆ ମାଧ୍ୟମରେ ସାରା ଦୁନିଆ ଦେଖିଛି ଦୁହିଁଙ୍କ ଭଲ ପାଇବାକୁ। ରାଗ, ରୁଷା, ଅଭିମାନ, ତା ସହିତ ବୁଝାମଣା। କେତେବେଳେ ରାହୁଲ ରାଗୁଥିଲେ, ତ୍ରିଷ୍ଣା ତାଙ୍କୁ ବୁଝାଇ ଦେଉଥିଲେ। ଆଉ ପୁଣି କେତେବେଳେ ରାହୁଲଙ୍କ ପାଖରେ ତ୍ରିଷ୍ଣା ଛୋଟ ପିଲାଙ୍କ ପରି ଅଝଟ କରୁଥିଲେ। କାହିଁକିନା ସେ ଜାଣିଥିଲେ, ସେ ରାଗିଲେ ରାହୁଲ ତାଙ୍କୁ ଭଲ ଭାବରେ ବୁଝାଇଦେବେ। ହେଲେ ସେ କେବେ ଭାବିନଥିଲେ କି ଏଭଳି ମିଛିମିଛିକା ରାଗରୁଷା ମଧ୍ୟରେ ରାହୁଲ ଦିନେ ସତସତିକା ରାଗି ତାଙ୍କଠାରୁ ଅନେକ ଦୂରକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଖାଲି ତ୍ରିଷ୍ଣା କାହିଁକି, ଏକଥା କେହି ମଧ୍ୟ ଭାବିନଥିଲେ କି ଏ ପ୍ରେମ ପକ୍ଷୀ ଦିନେ ଅଲଗା ହୋଇଯିବେ, ଆଉ ଜଣେ ଜଣକୁ ଝୁରି ହେବ, ଆଉ ଜଣେ ଅନେକ ଦୂରକୁ ଚାଲିଯିବ। ସତରେ ଏ କଥା ଅନେକ କଷ୍ଟଦାୟକ, ଭାବିଲେ ଛାତି ଫାଟି ଯାଉଛି। ଜୀବନଠାରୁ ଭଲ ପାଉଥିବା ଲୋକ ଯଦି ଆମ ଜୀବନରୁ ଚାଲିଯିବ, ସେଇଠି ଜୀବନ କାଟିବା ଅନେକ କଷ୍ଟଦାୟକ। ଏ କଥା କେବଳ ସିଏ ଅନୁଭବ କରିପାରିବ, ଯିଏ ଭଲ ପାଇବାକୁ ହରାଇଥିବ। ତ୍ରିଷ୍ଣାଙ୍କ ଜୀବନରେ ଏବେ କ'ଣ ଚାଲିଛି, ସେ କେମିତି ଦିନ କାଟୁଛନ୍ତି, ସ୍ୱାମୀ ବିନା ତାଙ୍କ ଉପରେ କ'ଣ ଯେ ବିତୁଛି, ସେ କଥା କେବଳ ତାଙ୍କ ବ୍ୟତୀତ ଆଉ କେହି ବୁଝିପାରିବେନି। ବର୍ତ୍ତମାନ ତାଙ୍କ ଜୀବନରେ ସ୍ୱାମୀଙ୍କୁ ହରାଇବା ଦୁଃଖ ସହିତ ଶାଶୁଘର ଲୋକଙ୍କ ମିଛ ଅପନିନ୍ଦା ବୋଝ ଉପରେ ଲଳିତା ବିଡ଼ା ପରି। ସୋସିଆଲ ମିଡିଆରେ ଶାଶୁ ଆସି କହୁଛନ୍ତି, ବୋହୂ ସର୍ଟସ୍ ପିନ୍ଧୁଥିଲା, ରୋଷେଇ ଘରେ ପଶୁନଥିଲା। କିନ୍ତୁ ସେହି ସୋସିଆଲ ମିଡିଆ ହିଁ ଦେଖିଛି ତ୍ରିଷ୍ଣାଙ୍କୁ ଶାଶୁ ଘରେ ରୋଷେଇ କରୁଥିବାର। ଅଧା ବାଟରୁ ସ୍ୱାମୀ ଚାଲିଗଲେ, ଶାଶୁଘର ସମ୍ପତ୍ତି ଚାଲିଗଲା, ବାପଘରୁ ନେଇଥିବା ସୁନା ମଧ୍ୟ ଚାଲିଗଲା। ଖାଲି ତାଙ୍କ ଜୀବନରେ ରହିଗଲା ରାହୁଲଙ୍କ ସ୍ମୃତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।